ଟଳିଲା ବଡ଼ ଦୁର୍ଘଟଣା। ଚଳନ୍ତା ଯାତ୍ରୀବାହୀ ବିମାନରେ ନିଆଁ। ଦିଲ୍ଲୀ ବିମାନ ବନ୍ଦରରେ ଗତକାଲି ରାତିରେ ଘଟିଛି ଏହି ବଡ଼ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 184 ଜଣ ଯାତ୍ରୀ। ଇଣ୍ଡିଗୋର ଦିଲ୍ଲୀ ବେଙ୍ଗାଲୁରୁ ଫ୍ଲାଇଟ୍ ଇଞ୍ଜିନ୍ରେ ଉଡ଼ାଣ ଆରମ୍ଭ ସମୟରେ ନିଆଁ ଲାଗିଯାଇଥିଲା। ଦିଲ୍ଲୀ ବିମାନ ବନ୍ଦରରୁ ବିମାନଟି ଉଡ଼ାଣ ଆରମ୍ଭ କରିବା ମାତ୍ରେ ଇଞ୍ଜିନ୍ରେ ନିଆଁ ଝୁଲ ଦେଖିବାକୁ ମିଳିବାରୁ ଏହାକୁ ତୁରନ୍ତ ନିୟନ୍ତ୍ରଣ କରି ଅଟକାଇ ଦିଆଯାଇଥିଲା। ବିମାନ ବନ୍ଦରରେ ଜରୁରୀ ପରିସ୍ଥିତି ଘୋଷଣା ସହ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଏ ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ନାହିଁ, କିନ୍ତୁ ଇଣ୍ଡିଗୋ ବିମାନ 2131 ଇଞ୍ଜିନ୍ରେ ନିଆଁ ଲାଗିବା ଦେଖି ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଇଣ୍ଡିଗୋକୁ କୈଫତ ତଲବ କରିଛି ଡିଜିସିଏ। କଟକ ମାହାଙ୍ଗାରେ କେନାଲରେ ଘାଇ। ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲରେ ଘାଇ। ବାନ୍ଧ ଭାଙ୍ଗିବାରୁ 60 ଫୁଟର ଘାଇ ସୃଷ୍ଟି ହୋଇଛି। ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଦେଇ ଯାଇଥିବା ଜଗତପୁର ପଟ୍ଟାମୁଣ୍ଡାଇ କେନାଲର ତ୍ରିବେଣୀଶ୍ୱରଠାରେ 60 ଫୁଟରୁ ଅଧିକ ଘାଇ ସୃଷ୍ଟି ହୋଇଛି। କେନାଲରେ ଘାଇ ଯୋଗୁଁ 5ଟି ଦୋକାନ ଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଦୋକାନ ଘର ନିକଟସ୍ଥ ବିରୂପା ନଦୀକୁ ଭାସିଯାଇଛି। ଘାଇ ହେବା ଫଳରେ କୁଆଁପାଳ ପୂର୍ତ୍ତ ସଡ଼କ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନାଲ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ତ ଆମେ ରାତି 3:30ରେ ମୁଁ ଖବର ପାଇଲି ଯେ ଘାଇ ହେଇଯାଇଛି ଏଠୁ। ତାହେଲେ ମୋ ଦୋକାନ ପୁରା ଟୋଟାଲ୍ ଯାଇଛି। ଟେସା ଦୋକାନ ଥିଲା, ଫ୍ରିଜ୍ ଥିଲା, ଆଉ ମେସିନ୍ ଟେଲରିଂ ଆଇଟମ୍ ସବୁ ଥିଲା, ଟେଲରିଂ ମେସିନ୍ ଦୁଇଟା ଥିଲା, ଆଉ ଟେସା ଆଇଟମ୍ ସବୁ ଥିଲା, ସବୁ ଯାଇଛି। ନାଳଟା ଘାଇ ହେଇଯାଇଛି, ନାଳ ପଟ୍ଟାମୁଣ୍ଡାଇ କେନାଲ ଘାଇ ହେଇଯାଇଛି, ଆମ ଦୋକାନ ସିଧାରେ ପୁରା ଘାଇ ହେଇଯାଇଛି।
ଏଠି ଆମର ଦୋକାନ ଥିଲା, ଟେଣ୍ଟ ହାଉସ୍, ଲାଇଟ୍, ସାଉଣ୍ଡ ଦୋକାନ। ଏ ଘର ପଟ୍ଟାମୁଣ୍ଡେଇ କେନାଲ ଭାଙ୍ଗି ଯିବାରୁ ବିରୂପା ନଈକି ସବୁ ଜିନିଷ ଘର ସହିତ ଭାସି ଯାଇଛି ଆଜ୍ଞା। ଆମେ ତ ଜାଣିନୁ, ଘରେ ଥିଲୁ। ଆମେ 3ଟା ରାତିରେ ଆସି ଦେଖିଲା ବେଳକୁ, ଫୋନ୍ କଲେ ବଜାରରୁ, ଦେଖିଲା ବେଳକୁ ଘର ଭାଙ୍ଗି ସବୁ ନଈରେ ଭାସି ଯାଇଛି।
ଆଉ ଆମେ ଜାଣିନୁ, ରାତି 4ଟା 4:30 ବେଳେ ମୁଁ ଫୋନ୍ କରି ଦେଖିଲା ବେଳକୁ ଘର ସହିତ ନାଳ ଭାଙ୍ଗି ନଈ ଭିତରୁ ଭାସି ପଳେଇ ଯାଇଛି ସବୁ। ଆଉ ସିଚୁଏସନ୍ କ'ଣ ଆମେ ତ କିଛି ଦେଖିପାରୁନୁ, ଘର ସହିତ ଭାଙ୍ଗି ପଳେଇ ଯାଇଛି। ଘର ଜିନିଷ ସହିତ 5-6 ଲକ୍ଷ ଟଙ୍କା ଜିନିଷ ମୋର ଥିଲା, ଜନସେବା କେନ୍ଦ୍ରର computer, laptop, xerox machine, camera, ଏମିତି ସବୁ ବହୁତ ଜିନିଷ ଥିଲା, 5-6 ଲକ୍ଷ ଟଙ୍କା ଜିନିଷ ଥିଲା।
ବିଚ୍ ରାସ୍ତାରେ ଗୁଣ୍ଡାରାଜ। କଟକରେ ପୁଣି ମାତିଲେ ଅସାମାଜିକ ଯୁବକ। ଏମାନେ ବିଚ୍ ରାସ୍ତାରେ ଘଟାଇଛନ୍ତି ଉନ୍ମତ୍ତ କାଣ୍ଡ। ରାସ୍ତା ଉପରେ ଯୁବକଙ୍କୁ ଆଣ୍ଠେଇଲେ ଦୁର୍ବୃତ୍ତ। ଏ ଘଟଣା ଘଟିଛି ସାମାନ୍ୟ ଘଟଣାକୁ ନେଇ। କଟକ ପ୍ରତାପନଗରୀ ଅଞ୍ଚଳରେ କାର୍ ସାଇଟ୍ ମରାକୁ ନେଇ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଫଳରେ ଜଣେ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ଦେଇ ନିର୍ଯାତନା ଦେଇଛନ୍ତି ଅନ୍ୟ କେତେକ ଯୁବକ। ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ଦୁର୍ବୃତ୍ତ ମାଡ଼ ମାରିଥିବା କୁହାଯାଇଛି। ଏ ସମ୍ପର୍କରେ 10 ଜଣ ଅଭିଯୁକ୍ତଙ୍କ ନାଁରେ ଏତଲା ଦିଆଯାଇଛି ଥାନାରେ। ଏ ଘଟଣାର ସିସିଟିଭି ଫୁଟେଜ୍ ମିଳିଛି। ସାମାଜିକ ଗଣମାଧ୍ୟମରେ ଏହାର ଭିଡିଓ ବି ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ କିଛିଦିନ ତଳେ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ରାସ୍ତାରେ ହାତ ବାନ୍ଧି ସ୍କୁଟି ପଛରେ ଦୌଡ଼ାଇଥିଲେ। ଇଏ ଘଟଣା ସାମାନ୍ୟ ଧାର ଉଧାର ନ ଶୁଝିବାରୁ ହୋଇଥିଲା। ସେତେବେଳେ ବି ଏହାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କ'ଣ ଏମିତି ଘଟିଥିଲା ଯେ ବିଚ୍ ରାସ୍ତାରେ ଏମିତି ଗୁଣ୍ଡାରାଜ ଦେଖିବାକୁ ମିଳିଲା ଏବଂ ଏ ଘଟଣାରେ କେତେ ଜଣଙ୍କ ନାଁରେ ଥାନାରେ ଏତଲା ହେଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯଦି ପୁରା ମାମଲା କଥା କହିବା ଗାୟତ୍ରୀ, ତେବେ ତିନୋଟି କାରରେ, ତିନୋଟି ଚାରିଚକିଆ ଯାନରେ 10 ଜଣ ଯୁବକ, ସେମାନେ ସମସ୍ତେ କଟକର ବାସିନ୍ଦା ଏବଂ କଟକରୁ ସେମାନେ ପ୍ରତାପନଗରୀ ଅଞ୍ଚଳରେ ସେମାନେ ତିନୋଟି କାରରେ ଜଣ ପରେ ଜଣ, ଗୋଟିଏ ପରେ ଗୋଟିଏ କାରରେ ସେମାନେ ଯାଉଥିଲେ। ଏହି ସମୟରେ ଆଉ ଗୋଟେ କାର ତାଙ୍କୁ ଓଭରଟେକ୍ କରିଥିଲା ଏବଂ ଅଭିଯୋଗ ଏମାନେ ଏହା କଲେ ଯେ ସାଇଡ ମାରିଛି ବୋଲି। ତେଣୁ ତାଙ୍କ ଗାଡିରେ ଯେହେତୁ ୟାଙ୍କ ଗାଡି ଟିକେ ମାଡ଼ ହେଇଥିଲା ଏବଂ ଗାଡିର କିଛି ଡ୍ୟାମେଜ ମଧ୍ୟ ହେଇଥିଲା, ଏମାନେ ଦ୍ରୁତ ଗତିରେ ଯାଇ ସମ୍ପୃକ୍ତ ଗାଡି ଚାଳକକୁ ଅଟକାଇଥିଲେ, ତାକୁ କାର ଭିତରୁ ଘୋଷାରି ଆଣିଥିଲେ, ମାଡ଼ ମାରିଥିଲେ, ବିଚ୍ ରାସ୍ତାରେ ଆଣ୍ଠେଇଥିଲେ ଏବଂ ପାଖାପାଖି 40ରୁ 45 ମିନିଟ ଧରି ଏଇଭଳି କାଣ୍ଡ ସେମାନେ ଦିଆଇଥିଲେ। ଏବଂ ୟାକୁ ଦେଖି ସ୍ଥାନୀୟ ଲୋକମାନେ ଯେତେବେଳେ ବିରୋଧ କରିଥିଲେ ବା ପ୍ରତିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ସେତେବେଳେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ନିର୍ଦ୍ଧୁମ ମାଡ଼ ଖାଇବାର ବା ମାଡ଼ ମାରିଥିଲେ ଏମାନେ। ଏବଂ ଏ 10 ଜଣଙ୍କ ନାଁରେ ବର୍ତ୍ତମାନ ଏତଲା ହୋଇଯାଇଛି, କ୍ଷମା କରିବେ, ସଦର ଥାନାରେ। ଆମେ ଆଲୋଚନା ମଧ୍ୟ ସଦର ଥାନା ଆଇଆଇସିଙ୍କ ସହିତ କିଛି ସମୟ ତଳେ କରିଥିଲୁ। ସଦର ଥାନା ଆଇଆଇସି ପୁଷ୍ଟି କରିଛନ୍ତି, ବାଇ ନେମ୍ ଏତଲା ହୋଇନି, କିନ୍ତୁ 10 ଜଣ ଯୁବକଙ୍କ ନାଁରେ ଏତଲା ହେଇଛି ଏବଂ ପୋଲିସ ମଧ୍ୟ ଚିହ୍ନଟ କରିସାରିଲାଣି। ସେଇ ଯୁବକମାନଙ୍କ ନାଁ, ଗାଁ, ଠିକଣା ଇତ୍ୟାଦି ପୋଲିସ ପାଖରେ ପହଞ୍ଚି ଯାଇଛି, ସେମାନଙ୍କ ପରିଚୟ ମିଳିସାରିଛି। ଆପଣ ଏଇଟା ପ୍ରଥମ ଘଟଣା ନୁହେଁ। ଆପଣ ଯେମିତି ଗାୟତ୍ରୀ କହୁଥିଲେ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯୋଉ ଚଣ୍ଡୀ ଛକରେ କେମିତି ଜଣେ ଯୁବକଙ୍କର ହାତକୁ ବାନ୍ଧିକି ବାଇକ୍ ପଛରେ ଟାଣିକି ନିଆଯାଉଥିଲା। ନିର୍ଯାତନାର ଏହା ହେଉଛି ଦ୍ୱିତୀୟ ନମୁନା କଟକ ସହରରେ ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିହାତି ଭାବେ ସମସ୍ତଙ୍କ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ବିଚ୍ ରାସ୍ତାରେ ଗୁଣ୍ଡାରାଜ କରାଯାଉଛି, ବିଚ୍ ରାସ୍ତାରେ ଲୋକମାନଙ୍କୁ ହଇରାଣ କରାଯାଉଛି ଏବଂ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ନୁହେଁ ବରଂ ସମାଜରେ ଅସାମାଜିକ ତତ୍ତ୍ୱ ବୋଲାଉଥିବା ଯୁବକମାନଙ୍କ ଦ୍ୱାରା ଏ କାଣ୍ଡ ଭିଆଯାଉଛି। ତେଣୁ ଏ ନେଇକି ଡିସିପିଙ୍କ ପ୍ରତିକ୍ରିୟା ଆମେ ନିହାତି ଚାହିଁବୁ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରାଯାଉଛି। ଯୋଉ ସ୍ଥାନୀୟ ଲୋକମାନଙ୍କୁ ମାଡ଼ ମରାଯାଇଛି, ଯାହା ଆମେ ସେମାନଙ୍କ ସହ ଆଲୋଚନା କରିଥିଲୁ ଗାୟତ୍ରୀ, ସେମାନେ ମଧ୍ୟ
ବିଲକୁଲ ନଭେଶ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ତ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କଟକରେ ଗୁଣ୍ଡାରାଜ ଦିନକୁ ଦିନ ଯେ ବୃଦ୍ଧି ପାଉଛି, ଏକଥା ଆମେ ଏଥିପାଇଁ କହୁଛୁ ଯେ ପୂର୍ବରୁ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଥିଲା। ଯେଉଁ କଥା ଆପଣ କହୁଛନ୍ତି, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବାରମ୍ବାର ଗୁଣ୍ଡାରାଜ କଥା କୁହାଯାଉଛି, ଦିନକୁ ଦିନ ଏଭଳି ଗୁଣ୍ଡାରାଜ ବୃଦ୍ଧି ପାଉଛି କଟକ ସହରରେ। କମିଶନରେଟ୍ ପୋଲିସର ଏକ ମୁଣ୍ଡବ୍ୟଥାର କାରଣ ହୋଇପାରେ ଆଗାମୀ ଦିନରେ। ଆଇନ ଶୃଙ୍ଖଳାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସ ଏହାକୁ ରୋକ ଲଗାଇବାରେ କେତେ ସଫଳ ହେବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ନଭେଶ।
ବିଲକୁଲ ଦେଖନ୍ତୁ, କାରଣ କମିଶନର ପୋଲିସ ଜିଲ୍ଲା ପୋଲିସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ କମିଶନର ପୋଲିସ ହାତରେ ଜିଲ୍ଲା ପୋଲିସ ଠାରୁ ବହୁତ କ୍ଷମତା ରହିଛି, ବହୁତ ପାୱାର ରହିଛି ଏବଂ ପୋଲିସ ମଧ୍ୟ ସମୟ ସମୟରେ ସେ ପାୱାରକୁ ୟୁଟିଲାଇଜ ମଧ୍ୟ କରିଥାଏ। କିନ୍ତୁ ଯେତେବେଳେ କହିବା ଯେ କିଛି ଯୁବକ ଯୋଉମାନେ କି କ୍ଷମତାର ବଶବର୍ତ୍ତୀ ହୋଇ ଅନ୍ଧ ହୋଇଯାଆନ୍ତି ଏବଂ ନିଶାଗ୍ରସ୍ତ ଅବସ୍ଥାକୁ ଚାଲି ଆସନ୍ତି, ସେଇ ସମୟରେ ଘଟଣା ଘଟିଥାଏ। ଏବଂ ଏଇ ଯୋଉ 10 ଜଣ ଯୁବକ, ଏମାନେ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ କୁହାଯାଉଛି ଯାହା ଏମାନେ ଡ୍ରଗ୍ସ ମଧ୍ୟ ସେବନ କରିଥିଲେ। ଏହା କେବଳ ଅଭିଯୋଗ ମାତ୍ର। ତେବେ ପୋଲିସ ତଦନ୍ତ ପରେ ହିଁ ବାସ୍ତବିକ ଜଣାପଡିବ ଯେ ଏମାନେ ନିଶାଗ୍ରସ୍ତ ଥିଲେ ବା ନାହିଁ ଏବଂ ଯଦି ଥିଲେ ତେବେ କେଉଁ ପ୍ରକାର ନିଶା ଏମାନେ ଖାଇଥିଲେ। କିନ୍ତୁ ଏଇଭଳି ଘଟଣା ଯେତେବେଳେ ଗାୟତ୍ରୀ ଘଟି ଯାଉଛି, ସହରବାସୀଙ୍କ ମଧ୍ୟରେ ନିଜ ସୁରକ୍ଷା ପ୍ରତି ଗୋଟେ ସନ୍ଦେହ ସୃଷ୍ଟି ମଧ୍ୟ ହେଉଛି, କାରଣ ଯେତେ କୌଣସି ଜାଗାରେ କାହାକୁ ବି କେହି ବି ମାଡ଼ ମାରିଦେଇ ଚାଲି ଯାଇପାରେ। ପୂର୍ବ ଘଟଣାରେ, ଚଣ୍ଡିଚକ ଘଟଣାରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। 2 ଜଣ ଯୁବକ ଯୋଉମାନେ କି ଏଇ ଘଟଣା ସେଇ ଘଟଣାରେ ଭିଆଇଥିଲେ, ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା ଏବଂ ଅନୁମାନ କରାଯାଉଛି ସମାନ ପଦକ୍ଷେପ ମଧ୍ୟ ଏ କ୍ଷେତ୍ରରେ ପୋଲିସ ଗ୍ରହଣ କରିବ ଏବଂ 10 ଜଣ ଯୁବକଙ୍କୁ ଯୋଉମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ତ ମାରିଲେ ମାରିଲେ, ଯୋଉମାନେ ତାଙ୍କୁ ବିରୋଧ କରିବାକୁ ଆସିଲେ, ଯୋଉମାନେ ତାଙ୍କୁ ପ୍ରତିରୋଧ କରିଥିଲେ, ସେମାନଙ୍କୁ ମଧ୍ୟ ନିର୍ଘାତ ମାଡ଼ ମାରିଛନ୍ତି, ଏପରିକି ସେମାନଙ୍କୁ ହସ୍ପିଟାଲରେ ଯିବାକୁ ମଧ୍ୟ ପଡିଛି। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ନାଁରେ ଏତଲା ଦିଆଯାଇଛି ଥାନାରେ। ପୂର୍ବରୁ ଯେଉଁ ଘଟଣା ଘଟିଥିଲା ସେଥିରେ ମଧ୍ୟ କମିଶନରେଟ୍ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆଶା କରାଯାଉଛି ଇଏ ଘଟଣାରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବେ। ଦିନକୁ ଦିନ ଯେଉଁଭଳି ଭାବରେ ଗୁଣ୍ଡାରାଜ ବଢ଼ି ଚାଲିଛି କଟକରେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ନଭେଶ, ଆପଣ ଦେଖନ୍ତୁ, ଜନଗହଳିପୂର୍ଣ୍ଣ ସହର କଟକ ଭଳି ସହରରେ ବିଚ୍ ରାସ୍ତା ଉପରେ ଏଭଳି ଅଘଟଣ ନିହାତି ଇଏ ଏକ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ।
ଯୋଉ ଗୋଷ୍ଠୀ ଏ କାଣ୍ଡ ଭିଆଇଛି ଗାୟତ୍ରୀ, ସେମାନେ ପୂର୍ବରୁ ମଧ୍ୟ ଏଇଭଳି କାଣ୍ଡ ଅନେକ ଥର ଭିଆଇଛନ୍ତି। କଟକ ସହର ବିଭିନ୍ନ ଥାନାରେ ଏମାନ ନାଁରେ ଅଭିଯୋଗ ରହିଛି ଏବଂ ଏଇ ଯୋଉ ଗ୍ୟାଙ୍ଗ ରହିଛି ଏଇ ବା ଯୋଉ ଗୋଷ୍ଠୀ ରହିଛି, ଏମାନେ ପବ୍ଲିକରେ ପ୍ରଥମ ଥର ଲାଗି ଏଇଭଳିଆ କାଣ୍ଡ ଭିଆଇ ନାହାନ୍ତି, ମାଡ଼ ମାରିନାହାନ୍ତି। ଏମାନେ ପବ୍ଲିକରେ ପୂର୍ବରୁ ମଧ୍ୟ ଏକାଧିକ ଥର ମାଡ଼ ମାରିଛନ୍ତି ଏବଂ ସର୍ବସମ୍ମୁଖରେ ମାଡ଼ ମାରିଛନ୍ତି। ଏପରିକି କିଛି ଦିନ ତଳେ ସିଟି ବସ୍ ଭିତରକୁ ଏମାନେ ପଶି ଯାଇଥିଲେ ଏବଂ ସିଟି ବସରେ ଯାଉଥିବା ଜଣେ ପାସେଞ୍ଜରକୁ ଭିଡି ଆଣିକି ରାସ୍ତାରେ ବାଡେଇଥିଲେ, ତାକୁ ସମସ୍ତେ ଦେଖିଥିଲେ। କିନ୍ତୁ ଏମାନ ନାଁରେ ଏତଲା ହୁଏ ସତ, କିନ୍ତୁ କେବେ ବି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ଏଇ ଯୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଛି, ଏମାନେ ଗୋଟେ ଗ୍ୟାଙ୍ଗ ଭଳି କଟକ ସହର ବିଭିନ୍ନ ସ୍ଥାନରେ ଏଇଭଳି ଗୁଣ୍ଡାରାଜ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ଅନୁମାନ କରାଯାଉଛି କମିଶନର ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଅତୁଟ ବିଶ୍ୱାସ ଯାହା ପୋଲିସର ରହିଛି, ପୋଲିସ ଉପରେ ରହିଛି ଜନସାଧାରଣଙ୍କର, ସେ ବିଶ୍ୱାସ ମଧ୍ୟ ଅତୁଟ ରହିବ। କାରଣ ପ୍ରଥମ ଥର ଲାଗି କଟକ ସହରରେ ଏଇଭଳି ଘଟଣା ଘଟୁନାହିଁ। କିଛି କିଛି ଏମିତି ଗୋଷ୍ଠୀ, ଯୁବ ଗୋଷ୍ଠୀ କଟକ ସହରରେ ଗାୟତ୍ରୀ ଅଛନ୍ତି, ଯୋଉମାନେ କି ନିୟମିତ ଭାବେ ରିପିଟେଡଲି ଏଇଭଳି ଭାବେ ଗୁଣ୍ଡାରାଜ ସହରର ବିଭିନ୍ନ ସ୍ଥାନରେ ଭିଆଇଥାନ୍ତି ଏବଂ ନିଜର ଯୋଉ ବାହୁବଳ ଅଛି, କ୍ଷମତା ବଳ ଅଛି, ସେ କ୍ଷମତା ବଳ ବାହୁବଳର ଦୁରୁପଯୋଗ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ଏମାନେ ମାଡ଼ ମାରିଛନ୍ତି ଏବଂ 3 ଜଣଙ୍କୁ ଗୁରୁତର ଆହତ ମଧ୍ୟ କରିଛନ୍ତି ଏବଂ ଏପରିକି ସେମାନେ ହସ୍ପିଟାଲାଇଜ ମଧ୍ୟ ହେଇଛନ୍ତି। ତେବେ ସେମାନଙ୍କୁ ପୋଲିସ କଣ ନ୍ୟାୟ ଦଉଛି? ଯୋଉ ଯୁବକ ଜଣକ ଆଣ୍ଠେଇକି ଯୋଉ ଏମାନେ ଆଣ୍ଠେଇଥିଲେ, ଯୋଉମାନେ ଏମାନଙ୍କର ମାଡ଼ର ଶିକାର ହେଇଥିଲେ, ଯୋଉ ଯୁବକ ଜଣକ ଯୋଉ ବା ଯୋଉ କାର ଚାଳକ ଜଣକ, ସେମାନଙ୍କୁ ପୋଲିସ କଣ ନ୍ୟାୟ ଦଉଛି, ଅପେକ୍ଷା ରହିଛି ନିହାତି ତାକୁ। ଏବଂ ଅନୁମାନ କରାଯାଉଛି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଏନେଇ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରେ, କାରଣ ବାଇନେମ ଏତଲା ନହେଲେ ମଧ୍ୟ କୋଉମାନେ ମାଡ଼ ମାରିଛନ୍ତି ସିସିଟିଭି ଫୁଟେଜରେ ଜଳ ଜଳ କରି ସେମାନଙ୍କ ଚେହେରା ମଧ୍ୟ ଦୃଶ୍ୟମାନ ହେଉଛି ଏବଂ ସେମାନଙ୍କୁ ଚିହ୍ନଟ ମଧ୍ୟ ସଦର ଥାନା ପୋଲିସ କରିସାରିଲାଣି। ଗାୟତ୍ରୀ।
ନଭେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବାଣ ନେଲା ଜୀବନ। ଖଲିକୋଟ ସହର କରଣସାହିରେ ଅଘଟଣ ଘଟିଛି। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଛି। ଯୁବକ ମୃତ ଏବଂ ମୃତ ଯୁବକ ହେଲେ ଜିତେନ୍ଦ୍ର ପ୍ରଧାନ। ନିଜ ଘର ଛାତରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟିଥିଲା। ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଯୁବକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଖଲ୍ଲିକୋଟ ସହର କରଣସାହିରେ ଏକ ବଡ଼ ଅଘଟଣ ଘଟିଛି। ବାଣ ଯୋଗୁଁ ଜୀବନ ଯାଇଛି, ମୃତ୍ୟୁବରଣ କରିଛନ୍ତି ଯୁବକ ଜଣକ। ଯେତେବେଳେ ନିଜ ଘରର ଛାତ ଉପରେ ବାଣ ତିଆରି କରୁଥିଲେ, ସେହି ସମୟରେ ବିସ୍ଫୋରଣ ହୋଇଥିଲା। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଯୁବକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କୈଳାସ ବେହେରା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, କେତେବେଳେ ଏ ଘଟଣା ଘଟିଛି, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ପାଖାପାଖି 30 ମିନିଟ୍ ପୂର୍ବରୁ ହିଁ ଏହି ଘଟଣା ଘଟିଛି ଏବଂ ଆଜି ସକାଳୁ ଯେଭଳି ଭାବେ ଖଲିକୋଟ ଥାନା ଅନ୍ତର୍ଗତ କରଣ ସାହିର ଯିଏ ରହିଛନ୍ତି ଜିତେନ୍ଦ୍ର ପ୍ରଧାନ, ଏବଂ ସେ କୌଣସି ପ୍ରକାର କାର୍ଯ୍ୟ ନିମନ୍ତେ ତାଙ୍କୁ ଏଭଳି ଭାବେ ଅର୍ଡର ମିଳିଥିଲା ଏବଂ ସେ ଏଇ ବାଣ ଯାହାକି ଭିଡୁଥିଲେ ଏବଂ ନିଜ ଘର ଉପରେ ଏଇ ବାଣ ଭିଡୁଥିଲେ ଏବଂ ବାଣ ଭିଡୁଥିବା ସମୟରେ ଯାହାକି ବିସ୍ଫୋରଣ ଘଟିଥିଲା ଏବଂ ଯେହେତୁ ଜୋର ସାଉଣ୍ଡ ଶୁଭିଥିଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେହେତୁ ଆହତ ଅବସ୍ଥାରେ ପଡି ରହିଥିଲେ ସେଠାରେ ଜିତେନ୍ଦ୍ର ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଯାହାକି ଗୁରୁତର ଅବସ୍ଥାରେ ଏକ ଆମ୍ବୁଲାନ୍ସ ଯୋଗେ ଖଲିକୋଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଯୋଉ ଶରୀରରେ ବିଭିନ୍ନ ସ୍ଥାନରେ ମଧ୍ୟ ବାଣ ବିସ୍ଫୋରଣ ଦ୍ୱାରା ଯାହାକି ଆଘାତ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁବରଣ ହେଇଛି।
ବିଲକୁଲ ଏକ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ଖଲ୍ଲିକୋଟ ସହର କରଣସାହିରେ ଅଘଟଣ ଘଟିଛି। ନିଜ ଘର ଛାତ ଉପରେ ସେ ବାଣ ତିଆରି କରୁଥିଲେ। ବାଣ ତିଆରି ପାଇଁ ତାଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ, ପୂର୍ବରୁ ସେ କେତେ ଦିନ ଧରି ଏଭଳି ବାଣ ତିଆରି କରୁଥିଲେ, ଏନେଇ କିଛି ସୂଚନା ମିଳୁଛି କି କୈଳାସ?
ଦେଖନ୍ତୁ, ନିହାତି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ ସେ କୌଣସି ପ୍ରକାର ବାଣ ବ୍ୟବସାୟ କରୁଥିଲେ ନା କୌଣସି ଏଭଳି ବାଣ କେତେ ବର୍ଷ ହେଲା ଭିଡୁଥିଲେ ନା ବ୍ୟବସାୟ କରୁଥିଲେ, ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ଖବର ପାଇ ଖଲିକୋଟ ଥାନା ପୋଲିସ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ ଯାହାକି ଖଲିକୋଟ ମେଡିକାଲରେ, ଏବଂ ଖଲିକୋଟ ମେଡିକାଲରେ ପହଞ୍ଚିବା ପରେ ତଦନ୍ତ ହବ ଏବଂ ତଦନ୍ତ ହେବା ପରେ ସମ୍ପୂର୍ଣ୍ଣ ରୂପେ ଯାହାକି ତଥ୍ୟ ଜଣାପଡିବ ଯେ ସେ ବାଣ ବ୍ୟବସାୟ କରୁଥିଲେ, ତାଙ୍କ ପାଖରେ ଲାଇସେନ୍ସ ଥିଲା ନା ନାହିଁ ଏବଂ କେତେ ବର୍ଷ ହେଲା ଏଭଳି କାର୍ଯ୍ୟ କରୁଥିଲେ ଏବଂ କେଉଁ କାମ ପାଇଁ ତାଙ୍କୁ ଏଭଳି ଭାବେ ଅର୍ଡର ଆସିଥିଲା ଏବଂ ସେ ବାଣ ଭିଡୁଥିବା ନେଇ ମଧ୍ୟ ଯେହେତୁ ସୂଚନା ମିଳିଥିଲା, ସେଇ ବାଣ ଭିଡିବା ପରେ ସେ କାହାକୁ ପଠେଇଥାନ୍ତେ ସେ ନେଇ ମଧ୍ୟ ଅଧିକ ତଦନ୍ତ କରିବ ଖଲିକୋଟ ଥାନା ପୋଲିସ।
ପୋଲିସର ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଗୁରୁତର ଅବସ୍ଥାରେ ଯେତେବେଳେ ଯୁବକ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମୃତ ଘୋଷଣା କରିଥିଲେ ଡାକ୍ତର ଜଣକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ପରବର୍ତ୍ତୀ ଖବରକୁ ଆସିବା। ବିହାର ଔରଙ୍ଗାବାଦରେ ବଡ଼ ଅଘଟଣ। ଛଟ୍ ପୂଜା ପ୍ରସାଦ ତିଆରି ବେଳେ ସିଲିଣ୍ଡର ବିସ୍ଫୋରଣ ହୋଇଛି। ଫଳରେ 25 ଜଣ ନିଆଁରେ ପୋଡ଼ିଯାଇଛନ୍ତି। ଏଥିରେ 7 ଜଣ ପୋଲିସ କର୍ମୀ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲିଭାଇବାକୁ ଯାଇଥିବା ପୋଲିସ ଟିମ୍ ନିଆଁରେ ପୋଡ଼ି ହୋଇଯାଇଛି। ଶାହଗଞ୍ଜ ସାହିର ଅନିଲ ଗୋସ୍ୱାମୀଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ଏହାକୁ ଲିଭାଇବାକୁ ପହଞ୍ଚିଥିବା ପୋଲିସ ଟିମ୍ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛନ୍ତି।
मेला छठ पूजा हो रहा था, हमारी पत्नी जो थी जो मल बना रही थी खाने पीने के लिए, और उसी क्रम में हम लोग इधर आए और वहीं से लिखित किया और पूरा आग धर लिया और सब पूरा मकान धरने लगा। हम लोग भागे ऊपर से, ऊपर से भाग करके फिर नीचे के हाथ करके भागे, सब नीचे भी पूरा धर लिया, ऊपर भी पूरा धर लिया और उसी के बीच में सिलेंडर फट गया, सब हम लोग घायल हो गए।
ओरिया जी के घर के पास जो है तो आग लगी है। हम तुरंत वहाँ पहुँचे, फायर ब्रिगेड को खबर की, फायर ब्रिगेड आया
जी।
फायर ब्रिगेड आया और उसके बाद एक ब्लास्ट हुआ। सबको यहाँ भीड़ लगाए हुए थे, उसी ब्लास्ट में सब कुछ झुलस गए।
क्या ब्लास्ट हुआ था सर?
बहुत तेज आवाज आई थी।
सिलेंडर था सर?
हो सकता है।
ପୁଣି ଥରେ ଶ୍ରୀମନ୍ଦିରରୁ ପଥର ଖସିଛି। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାଖ ମାଜଣା ମଣ୍ଡପ ସମ୍ମୁଖ ନାଟ ମଣ୍ଡପ ଉପରୁ 2 କେଜି ଓଜନର ପଥର ଖସିଥିବା କହିଛି ଏଏସ୍ଆଇ। ତେବେ ମାଙ୍କଡ଼ମାନେ ବିଭିନ୍ନ ସମୟରେ ଏହା ଉପରକୁ ଡେଉଁଥିବାରୁ ଏଭଳି ପଥର ଖସିଥିବା ଅନୁମାନ କରିଛି ଏଏସ୍ଆଇ। ପଥରଟିକୁ ଆଣି ଅନୁଧ୍ୟାନ କରାଯାଉଛି। ଆଜି ସେହି ସ୍ଥାନର ଅନୁଧ୍ୟାନ କରାଯିବ ବୋଲି ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଶ୍ରୀମନ୍ଦିରରୁ ପଥର ଖସିବା ଫଳରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତ୍ନତତ୍ତ୍ୱ ବିଭାଗର ରକ୍ଷଣାବେକ୍ଷଣରେ ଅବହେଳା ବୋଲି ସେବାୟତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏ ପଥରକୁ ପ୍ରତ୍ନତତ୍ତ୍ୱ ବିଭାଗ ଜିମା ଦେଇଛି। ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ କହିଛନ୍ତି ଯେ କେଉଁ ସ୍ଥାନରୁ ଏବଂ କେଉଁ କାରଣରୁ ପଥର ଖସିଛି ସଠିକ୍ ଭାବରେ ଜଣାପଡ଼ିନି। ଶ୍ରୀମନ୍ଦିରର ନାଟମଣ୍ଡପ, ମୁଦୁଲି ଦ୍ୱାର ଏବଂ ଅନ୍ୟାନ୍ୟ ସ୍ଥାନରେ ପାଣି ଗଳିବା ସମ୍ପର୍କରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ କହିଛନ୍ତି, ମୁଦୁଲି ଦ୍ୱାରରେ କିଛି ଜାଗାରେ ଆଜବେଷ୍ଟର ପକାଇବା ବେଳେ ଖୋଳି ହୋଇଯାଇଛି।
ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, କେଉଁଭଳି ପରିସ୍ଥିତିରେ ପଥର ଖସିଲା? ବର୍ତ୍ତମାନ ତ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ। ଏନେଇ କିଛି ସୂଚନା ମିଳୁଛି କି? ସେବାୟତମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିରର ଯେଉଁ ନାଟମଣ୍ଡପ ପାଖରେ ଏଇ ପଥରଟି ଖସିଛି ଏବଂ ତାର ଓଜନ 2 କେଜି ହେବ ଏବଂ ଗତକାଲି ସେ ପଥରଟିକୁ ଏଏସ୍ଆଇ ଅଧିକାରୀମାନେ ହସ୍ତଗତ ପାଇ କରିଛନ୍ତି ସେମାନେ ଏବଂ ତାକୁ ସେମାନେ ଯାଞ୍ଚ କରିଛନ୍ତି। ଏବଂ ତା ସହିତ ମୁଁ ଦେଖିବାକୁ ଚାହିଁବି କି ଶ୍ରୀମନ୍ଦିରର ଯେଉଁ ଦୃଶ୍ୟ କି ଶ୍ରୀମନ୍ଦିରର ଯେଭଳି ଭାବେ ସ୍ଥାପତ୍ୟ ରହିଛି, ଆପଣ ଦେଖୁଥିବେ କି ଆମେ ସିଂହଦ୍ୱାର ପାଖରେ ଅଛୁ, ଯେହେତୁ ଏଇ ଜାଗାରେ କ୍ୟାମେରା ଏତିକି ବାଟ ଯାଇପାରିବ ଏବଂ ସିଂହଦ୍ୱାର ପାଖରେ ଦେଖୁଥିବେ ଯେଉଁଭଳି ଭାବରେ କନଷ୍ଟ୍ରକ୍ସନ ହେଇଛି ଏବଂ ତା ଉପରେ ଏଇଭଳି କନଷ୍ଟ୍ରକ୍ସନ ମଧ୍ୟ ଜଗମୋହନ ପାଖରେ ନାଟମଣ୍ଡପ ରହିଛି ଏବଂ ନାଟମଣ୍ଡପର ମୁଦୁଲି ଦ୍ୱାର ସମ୍ମୁଖ ଭାଗରେ ଏଇଭଳି ଦେଖୁଥିବେ ଯେଉଁ ବେକି ସବୁ ରହିଛି, ଅର୍ଥାତ୍ ଯେଉଁ ଗୁଜ ଗୁଜ ଭଳିଆ ବାହାରିକି ଅଛି, ସେଇ ପାଖରୁ ଏକ ପଥର ଖଣ୍ଡ ଖସିଛି ଏବଂ ଯାହାକି ପ୍ରାୟ 2ରୁ 3 କେଜି ଓଜନ ହେବ ବୋଲି ଯାହା ଏଏସ୍ଆଇ ଅଧିକାରୀ କହୁଛନ୍ତି। ଏବଂ ବାସ୍ତବିକ ପକ୍ଷେ ସେ ପଥର ଖଣ୍ଡର ଯେଉଁ କ୍ରାକ୍ଟା ରହିଛି, ସେ କ୍ରାକ୍ରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ଏଇଟା ଭାଙ୍ଗି ଖସିଛି ଏବଂ ସେମାନେ ଆଜି ଏକ ଟିମ୍ ମଧ୍ୟ ଆସି ଯାଞ୍ଚ କରିବେ ଏବଂ ସେମାନେ ପଥର ଖଣ୍ଡର ସେ ଅଞ୍ଚଳକୁ ଅନୁଧ୍ୟାନ କରିବେ, ଯେଉଁଥିରେ କି କୋଉ କୋଉ ଜାଗାରୁ ସେଇଟା ଖସିଛି, ଅର୍ଥାତ୍ ସେ ଜାଗା ଦୁର୍ବଳ ଥିଲା କି ନାହିଁ। ଏବଂ ଯେହେତୁ ପୂର୍ବରୁ ମଧ୍ୟ କୁହାଯାଉଥିଲା କି ଜଗମୋହନ ଏବଂ ନାଟମଣ୍ଡପ ମଝିରେ ପାଣି ଜମୁଛି, ପାଣି ଜମିବା ଫଳରେ ପଥର ଦୁର୍ବଳ ହେଇଛି, ତାକୁ ମଧ୍ୟ ମରାମତି କରିବା ପାଇଁ ମଧ୍ୟ କିଛି ଦିନ ତଳେ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅରୁଣ ମଲ୍ଲିକ ତାଙ୍କ ଟିମ୍ ଆସି ଅନୁଧ୍ୟାନ କରିଥିଲେ ଏବଂ ବେହରଣ ଦ୍ୱାର ପଟେ ମଧ୍ୟ ଲୁହାର ସ୍କାଫୋଲ୍ଡିଂ ଲାଗି ମରାମତି କାର୍ଯ୍ୟ ମଧ୍ୟ ଚାଲିଛି। ଏସବୁ ଭିତରେ ଯଦି ଆମେ କହିବା ତେବେ କୋଉଠି ନା କୋଉଠି ସେ କାର୍ଯ୍ୟ କଲେ ମଧ୍ୟ ଏଇ ଯେଉଁ ପଥର ଖସୁଛି ଏହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ କି ଯେଉଁ ସଖୀ ରହିଛି ଏବଂ ସଖୀର ଯେଉଁ ଆପଣ ଦେଖିପାରୁଥିବେ ଏ ଯେଉଁ ସଖୀ ରହିଛି, ସଖୀର ପ୍ରାୟ 4 ଚାଳି ଯେଉଁ ଚାଳି ରହିଛି, ଚାଳିର 4 ନମ୍ବର ଜାଗାରେ ଯେଉଁ ପଥରଟି, ସେ ପଥରଟି ଖସିଥିବା ଅନୁମାନ କରାଯାଉଛି ଏବଂ ଯେଉଁ ମାଙ୍କଡ଼ମାନେ ଡେଉଛନ୍ତି ତା ଫଳରେ ପଥର ଖସିଥିବା ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଆଜି ଅନୁଧ୍ୟାନ ପରେ ଜଣାପଡ଼ିବ କି ବାସ୍ତବିକ ପଥରଟି ଭାଙ୍ଗି ଖସିଛି ନା ସେ ଜାଗାରୁ ଖସି ଆସିଛି ଏବଂ ତାର ଆଜି ଅନୁଧ୍ୟାନ କରିବାକୁ ଏଏସ୍ଆଇର ଅଧିକାରୀମାନେ ଆଜି ଆସିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେହେତୁ ଜଗମୋହନ ନାଟମଣ୍ଡପ ମଝିରେ କୋଉ କୋଉ ଅଂଶ ଦୁର୍ବଳ ଅଛି ତାର ମଧ୍ୟ ଯାଞ୍ଚ ହେବା ଦରକାର। ତେଣୁ ଏହାକୁ ନେଇକି ମଧ୍ୟ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ଯେତେବେଳେ କହିବା ରଥଯାତ୍ରା ପରେ ଯେତେବେଳେ ଏଏସ୍ଆଇ ଗର୍ଭଗୃହ ମରାମତି କରିଥିଲା, ତାପରେ ରତ୍ନ ସିଂହାସନ ପାଖରୁ ଏକ ଲାଇମଷ୍ଟୋନ।
ବିଲକୁଲ, ଆଜି ଅନୁଧ୍ୟାନ କରାଯିବ କେଉଁ ସ୍ଥାନରୁ ଏବଂ କେଉଁ କାରଣରୁ ପଥର ଖସିଛି ତାହା ସଠିକ୍ ଭାବରେ ଜାଣିବା ପାଇଁ ଅନୁଧ୍ୟାନ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। କମ୍ପୁଛି ଧାମନଗର ମଇଦାନରେ ହେଭିୱେଟ୍ଙ୍କ ଭିଡ଼। ପ୍ରାର୍ଥୀଙ୍କୁ ଜିତାଇବାକୁ ଦମ୍ ଲଗାଉଛନ୍ତି ତିନି ଦଳ। ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡ଼ି ବ୍ଲକର ପାଳିଆ ବଜାର, ଗୁଆମାଳ ଏବଂ ବୋଡ଼କଠାରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ କରିବେ କ୍ୟାମ୍ପେନ୍। ପରେ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ଧାମନଗର ମଇଦାନରେ ମାଳ ମାଳ ବିଜେଡି ନେତା। ଅବନ୍ତୀ ଦାସଙ୍କୁ ଜିତାଇବାକୁ ବଳ ଲଗାଇଛି ଶାସକ ଦଳ। 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ସେଥିପାଇଁ ଜୋନ୍ ୱାରି ବ୍ୟବସ୍ଥା କରାଯାଇଛି। ସେପଟେ ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବାକୁ ଧାମନଗରରେ କଂଗ୍ରେସର ହେଭି ୱେଟ୍ଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ସିଧାସଳଖ। ଅଜେଶ, ମଇଦାନରେ ଏବେ ହେଭି ୱେଟ୍ଙ୍କ ଭିଡ଼, କମ୍ପୁଛି ଧାମନଗର ଏବଂ ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଦଯାତ୍ରା କରିବେ। କେଉଁଠାରୁ କେଉଁଠାକୁ ପଦଯାତ୍ରା କରିବେ, କ'ଣ ତଥ୍ୟ ରହୁଛି ଅଜେଶ?
ଯେହେତୁ ଆଉ ଅଳ୍ପ ଦିନ ରହିଛି, ୟାର ଭିତରେ ପ୍ରଚାର ମଇଦାନକୁ ହେଭିୱେଟ୍ ଓହ୍ଲାଇଛନ୍ତି ତିନି ଦଳର। ଆପଣ ଦେଖିବେ ଗତ 2 ଦିନ ହେବ ମଧ୍ୟ ଧାମନଗର ମଇଦାନ ବର୍ତ୍ତମାନ ପ୍ରଚାରରେ ମଧ୍ୟ କମ୍ପୁଛି, କାରଣ ପୂର୍ବରୁ କଂଗ୍ରେସର ଦେଖିବେ ହେଭିୱେଟ୍ ମାନେ ଓହ୍ଲାଇଥିଲେ ଏବଂ ଗତ କାଲିଠୁ ବିଜେପିର ଦେଖିବେ ନେତୃବୃନ୍ଦ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ବିଶେଷ କରି ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ଏନ୍ଏସିର ବିଭିନ୍ନ ସ୍ଥାନରେ ମଧ୍ୟ ରୋଡ ଶୋ କରିଥିଲେ, ପଦଯାତ୍ରା କରିଥିଲେ, ମାରାଥନ କାର୍ଯ୍ୟକ୍ରମ ରହିଥିଲା। ଗତକାଲି ଦିନ 11ଟାରୁ ରାତି ପର୍ଯ୍ୟନ୍ତ ମଧ୍ୟ ମାରାଥନ ପ୍ରଚାର କରିଥିଲେ, ପାଖାପାଖି 25 କିଲୋମିଟର ରୋଡ ଶୋ କରୁଥିଲେ। ଅନ୍ୟପଟେ ଦେଖିବେ ଯେ କି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେ ମଧ୍ୟ ତିହିଡ଼ି ବ୍ଲକରେ ମଧ୍ୟ ପ୍ରଚାର କରିଥିଲେ। ସେହି କ୍ରମରେ ଦେଖିବେ ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ବିଜେପି ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଉଭୟ ଧାମନଗର ଏବଂ ତିହିଡ଼ି ବ୍ଲକରେ ଏହି ବିଜେପିର ନେତୃବୃନ୍ଦମାନେ ପ୍ରଚାର କରିବେ। ଗୋଟେ ପଟେ ଦେଖନ୍ତୁ, ଯଦି କହିବା ଧାମନଗର ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତିନି ଦଳ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି। ବିଶେଷ କରି ଆପଣ ଶାସକ ଦଳ କଥା ଯଦି କହିବେ, ଶାସକ ଦଳ ବର୍ତ୍ତମାନ ପ୍ରଚାରକୁ ମଧ୍ୟ ଜୋରଦାର କରିଛି, କାରଣ ଶାସକ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ ସମସ୍ତେ ବର୍ତ୍ତମାନ ମଇଦାନରେ ଆକ୍ଟିଭ ଅଛନ୍ତି, ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗୁଛନ୍ତି। କାରଣ ଆପଣ ଦେଖିବେ ଯେତେବେଳେ ଗୋଟେ ନିର୍ବାଚନ ଏଠି ଗୋଟେ ଚାରି ପାଖିକା ଲଢ଼େଇ ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି କେଉଁଠି ଏଠି ଦେଖିବେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଭିନ୍ନ ହେଉଛି, ଗୋଟେ ରୋଚକ ମୋଡ଼ ନେଉଛି। କାରଣ ଗୋଟେ ରାଜେନ୍ଦ୍ର ଦାସ ଯେତେବେଳେ ଏଠି ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ଏଠି ନାମାଙ୍କନ ଦାଖଲ କଲେ, କେଉଁଠି ନା କେଉଁଠି ଏଠି ସ୍ଥିତି ଗୋଟେ ରୋଚକ ମୋଡ଼ ମଧ୍ୟ ନେଉଛି। ୟାର ଭିତରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଆଜି ମଧ୍ୟ ସେଭଳି କେନ୍ଦ୍ରମନ୍ତ୍ରୀ ଏବଂ ବିଶ୍ୱେଶ୍ୱର ଟୁଡୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର ଦେଇକି ରହିଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ପ୍ରଚାର କରିବେ। ଅନ୍ୟପଟେ ଦେଖନ୍ତୁ କଂଗ୍ରେସ ମଧ୍ୟ ହେଭିୱେଟ୍ ମାନେ ଓହ୍ଲାଇଛନ୍ତି। ଆମେ କହିପାରିବା ଯେହେତୁ ଅଳ୍ପ ସମୟ ରହିଛି, ୟାର ଭିତରେ ସବୁ ଭୋଟରମାନଙ୍କୁ ବା ସମସ୍ତ ଯେଉଁ ମନେଇବାକୁ ସମସ୍ତଙ୍କୁ ଭୋଟରମାନଙ୍କୁ ମନେଇବାକୁ ତିନି ଦଳ ବର୍ତ୍ତମାନ ପ୍ରୟାସ କରିଛନ୍ତି। କିନ୍ତୁ ଆପଣ ଦେଖିବେ ଯେତେବେଳେ ଏଠି ଗୋଟେ ଭିନ୍ନ ପ୍ରକାରର ଗୋଟେ ନିର୍ବାଚନ ମାହୋଲ ଦେଖିବାକୁ ମିଳୁଛି। ଗୋଟେ ପଟେ ଆପଣ ଦେଖିବେ ଯେତେବେଳେ ବିଜେଡି ଏଠି ମହିଳାଙ୍କୁ ସାମ୍ନାକୁ ଆଣି ମହିଳା ଭୋଟକୁ ହାତେଇବାକୁ ପ୍ରୟାସ କରିଛି, କାରଣ ବିଜେପି ସିଟ୍କୁ ନିଜ ଦଖଲକୁ ନେବାକୁ ପ୍ରୟାସ କରୁଛି। ଏପଟେ ବିଜେପି ମଧ୍ୟ ଦେଖିବେ ନିଜ ଦଖଲକୁ ନେବାକୁ ନିଜ ଯେଉଁ ସିଟ୍ଟି ରହିଛି ତାକୁ ନିଜ ଅକ୍ତିଆରକୁ ନେବାକୁ ପ୍ରୟାସ କରୁଛି। ଅନ୍ୟପଟେ କଂଗ୍ରେସ ଗୋଟେ ନୂଆ ମେସେଜ ଏଠି ଦେବାକୁ ଚାହୁଁଛି ଭଲ ଭୋଟ ପାଇ। ଅନ୍ୟପଟେ ସିମ୍ପାଥି କାର୍ଡ ଯେତେବେଳେ ଗୋଟେ ରାଜେନ୍ଦ୍ର ଦାସଙ୍କୁ ଦଳ ଟିକେଟ୍ ଦେଲାନି, ସେ ମଧ୍ୟ ଅନୁକମ୍ପା କଥା କହୁଛନ୍ତି ଏବଂ ତାଙ୍କ ପ୍ରତି ସମର୍ଥନ ରହିବ ବୋଲି ସେ ମଧ୍ୟ ଆଶା ରଖୁଛନ୍ତି। ଏଭଳି ସ୍ଥିତିରେ ଦେଖିବେ ଧାମନଗର ନିର୍ବାଚନ ଏକ ରୋଚକ ମୋଡ଼ ନେଉଛି। 3 ତାରିଖରେ ଧାମନଗରବାସୀ ତାଙ୍କର ନେତା ବାଛିବେ, କିନ୍ତୁ ତା ପୂର୍ବରୁ ଦେଖିବେ ଧାମନଗର ଅଞ୍ଚଳରେ ଯେଉଁଭଳି ଭାବେ ଗୋଟେ ମାହୋଲ ଏଠି ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି କହିବେ ଗୋଟେ ନିର୍ବାଚନ ବାତାବରଣ ଏଠାରେ ମଧ୍ୟ ସରଗରମ ହେଉଛି। କାରଣ 2024 ସାଧାରଣ ନିର୍ବାଚନ ରହୁଛି, ତା ପୂର୍ବରୁ ଯେତେବେଳେ ଏଇ ଉପନିର୍ବାଚନ ଏଠି ଦେଖିବେ ଏକ ପ୍ରକାର ରାଜନୈତିକ ଉଷ୍ମତା ମଧ୍ୟ ବଢ଼ାଇ ଦେଉଛି। କାରଣ ୟାର ଫଳାଫଳ ହିଁ ସାଧାରଣ ନିର୍ବାଚନ ଉପରେ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। କାରଣ ଯେହେତୁ ଅଳ୍ପ ଦିନ ରହିଲା ନିର୍ବାଚନ, ଏଇ ନିର୍ବାଚନର ଏକ ମେସେଜ ଯିବ, ଗୋଟେ ସନ୍ଦେଶ ଯିବ 2024 ନିର୍ବାଚନ ପାଇଁ। ହୁଏତ ଏ ନିର୍ବାଚନରେ ସେଭଳି କିଛି ବର୍ତ୍ତମାନ ପ୍ରତିଫଳନ ପଡ଼ିବନି, କିନ୍ତୁ ସବୁ ରାଜନୈତିକ ଦଳ ପାଇଁ ଏକ ଗୁରୁତ୍ୱ ରଖୁଛି। କାରଣ ଏହାର ଫଳାଫଳ ହିଁ ଯିବ, ସନ୍ଦେଶ ଦେବ 2024 ପାଇଁ ଯେ ଦଳର ସଂଗଠନ କିଭଳି ରହିଛି। କାରଣ ଯେଉଁ ଦଳ ଜିତିବ ସେ ନିଶ୍ଚିତ ଭାବେ ଗୋଟେ ମାଇଲେଜ ନେବ, ନିଜର ଗୋଟେ ମୂଳଦୁଆ ମଧ୍ୟ ଷ୍ଟ୍ରଙ୍ଗ କରିବ ବା ସେଠି ମଧ୍ୟ ଶକ୍ତିଶାଳୀ କରିବ। ଏହି କ୍ରମରେ ଦେଖିବେ ସବୁ ରାଜନୈତିକ ଦଳ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କାରଣ ଏଠି ଦେଖିବେ ଧାମନଗରର ରାଜନୈତିକ ପାଣିପାଗ ଦେଖିବେ, ଏଠାର ଭୋଟର ଅନେକ ଚାଲାକ ରହିଥାନ୍ତି। କାରଣ ଦେଖିବେ କୌଣସି ଥର ମଧ୍ୟ ପ୍ରାର୍ଥୀ ଅନେକ ସମୟରେ ପରିବର୍ତ୍ତନ କରିଥାନ୍ତି, ବିଭିନ୍ନ ଦଳକୁ ସେମାନେ ମଧ୍ୟ ଭୋଟ ଦେଇଥାନ୍ତି। ଏଠାରେ ମଧ୍ୟ ବିଭିନ୍ନ ଦଳ ମଧ୍ୟ ରାଜନୈତିକ ପ୍ରାର୍ଥୀ ମଧ୍ୟ ସେମାନେ ମଧ୍ୟ ପରିବର୍ତ୍ତନ କରିଥାନ୍ତି। କାରଣ ହୁଏତ ଜଣଙ୍କ ଉପରେ ଭରସା କରିପାରିନଥାନ୍ତି ରାଜନୈତିକ ଦଳ, କାରଣ ଏଠାରେ ଭୋଟର ମଧ୍ୟ ଅନେକ ଚାଲାକ ରହିଥାନ୍ତି। ଏଭଳି ଆପଣ ଯଦି ଦେଖିବେ 2000 ପରଠୁ ଏଯାବତ ଦେଖିବେ ଏ ଇତିହାସ ମଧ୍ୟ କହୁଛି ଯେ ପ୍ରତିଥର ଏଠାରେ ମଧ୍ୟ ନିର୍ବାଚନ ଗଣିତ ମଧ୍ୟ ଓଲଟ ପାଲଟ ହୋଇଛି, ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ଏଭଳି ଏକ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି କେଉଁଠି 2004 ପରଠୁ ଏଠାରେ ବିଜେପି ଦୁଇଥର ଜିତିଛି, ବିଜେଡି ମଧ୍ୟ ଦୁଇଥର ଜିତିଛି। ବର୍ତ୍ତମାନ ଯେହେତୁ ବିଜେପି ଦଖଲରେ ଏ ସିଟ୍ଟି ରହିଛି, ତେଣୁ ଏଠାରେ ବିଜେପି ତାର ସମ୍ମାନ ରଖିବା ପାଇଁ ବର୍ତ୍ତମାନ ଲଢ଼େଇ କରୁଛି। କାରଣ ଏଠାରେ ହିଁ ଜିତିବା ପରେ ଦଳ ହିଁ ଏଠାରୁ ମେସେଜ ନେଇ ଗ୍ରାଉଣ୍ଡକୁ ଯିବ। ଅନ୍ୟପଟେ ବିଜେଡି ଯେଭଳି ଦେଖିବେ ପୂର୍ବ ଯେଭଳି ଉପନିର୍ବାଚନରେ।
ବିଲକୁଲ ମଇଦାନରେ ବର୍ତ୍ତମାନ ତିନି ଦଳ ଏବଂ ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ପ୍ରାର୍ଥୀଙ୍କୁ ଜିତାଇବାକୁ ମଧ୍ୟ ତିନି ଦଳ ଦମ ଲଗାଉଛନ୍ତି ଏବଂ ଏପଟେ ହେଭି ୱେଟ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଧର୍ମେନ୍ଦ୍ର ପ୍ରଧାନ ଗତକାଲିଠାରୁ ପ୍ରଚାରରେ ସାମିଲ ହୋଇଛନ୍ତି। ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରା କରିବେ। ତିନି ଦଳ ଏକ ପ୍ରକାର ଲାଗି ପଡ଼ିଛନ୍ତି। ଉପନିର୍ବାଚନର ଫଳାଫଳ 2024 ସାଧାରଣ ନିର୍ବାଚନ ଉପରେ ହିଁ ଏକ ବଡ଼ ରିଫ୍ଲେକ୍ସନ ହେବ। ତେଣୁ ସବୁ ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ବୋଲି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।